ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତା 12 ଘଣ୍ଟାରେ ନେବ ଅବପାତର ରୂପ। 24 ତାରିଖ ସୁଦ୍ଧା ନେବ ବାତ୍ୟାର ରୂପ। 25ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ବାଲେଶ୍ୱର ଗସ୍ତରେ ସ୍ୱତନ୍ତ୍ର ରିଲିଫ କମିଶନର ସ୍ଥିତିର ମୁକାବିଲା ନେଇ କରିବେ ଅନୁଧ୍ୟାନ। ମୁଣ୍ଡୁଳିରୁ ବାହାରିଲା 22ଟି ଏନ୍ଡିଆର୍ଏଫ୍ ଟିମ୍। ସେପଟେ ସମ୍ଭାବ୍ୟ ବାତ୍ୟା ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଅମାନିଆଙ୍କୁ ଆଉ ନିସ୍ତାର ନାହିଁ। ସଟ୍ଡାଉନରେ ଆହୁରି କଠୋର ହେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ପୋଲିସ କମିଶନରଙ୍କ ନେତୃତ୍ୱରେ କଡ଼ା ଚେକିଂ। ଅମାନିଆଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଘରୁ ନ ବାହାରିବାକୁ ପରାମର୍ଶ। ଦେଶରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। ଦିନକରେ 2,40,842 ନୂଆ ପଜିଟିଭ୍, ଆଉ 3,741 ମୃତ। ସୁସ୍ଥ ହେଲେ ଆଉ 3,55,102। ସେପଟେ ରାଜସ୍ଥାନର ଦୌସା ଜିଲ୍ଲାରେ କରୋନା ତୃତୀୟ ଲହରର ପଦଧ୍ୱନି। ଏବେ ସୁଦ୍ଧା 341 ଶିଶୁ ଆକ୍ରାନ୍ତ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 12,852 ପଜିଟିଭ୍, ଆଉ 28 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1909 ଆକ୍ରାନ୍ତ, କଟକରୁ 1073। ଦିନକରେ ସୁସ୍ଥ ହେଲେ ଆଉ 10,601 ସଂକ୍ରମିତ। ଏବେ ବି ରାଜ୍ୟରେ 1,11,826 ସକ୍ରିୟ ମାମଲା। ଆଜି ଆସିପାରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ସବୁ ଶିକ୍ଷାମନ୍ତ୍ରୀ। ପରୀକ୍ଷା ଏବଂ ଏଣ୍ଟ୍ରାନ୍ସ ଉପରେ ହେବ ଆଲୋଚନା। ଅବଶିଷ୍ଟ ଏକ୍ଜାମ ନେଇ ବାହାରିପାରେ ନିଷ୍କର୍ଷ।